ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜିର ଟପିକ୍ ଅଛି ଆମର ବ୍ଲାଉଜରେ ଆମେ କେମିତି ଫିଟିଂ ଲଗେଇବା। ତ ବ୍ଲାଉଜ ତ ଆମେ ବନେଇ ନେଉଛେ, ତ ପ୍ରପର ମେଜରମେଣ୍ଟ ନେଇକି କେମିତି ଫିଟିଂ ଲଗେଇବା ସେଇଟା ବି ଜାଣିବା ଆମର ନିହାତି ଦରକାର। ଯଦି ଆମେ ପ୍ରପର ଫିଟିଂ ନ ଲଗେଇଲେ ତ ଆମର ବ୍ଲାଉଜ ପୁରାପୁରି ବେକାର ହେଇଯିବ। ଯେମିତିକି ଆମର ହାତଠାରୁ କମର ପର୍ଯ୍ୟନ୍ତ ଗୋଟିଏ ସିଧା ସିଲେଇ ଆସିବ ଗୋଟିଏ ମେଜରମେଣ୍ଟରେ। ତ ସେଇଟା ଯଦି ଆପଣଙ୍କର ହେଇଯାଉଛି, ତ ସେଠି ଆପଣ ଜାଣିବେ ଯେ ଆପଣଙ୍କର ବ୍ଲାଉଜ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି ଆଉ ବ୍ଲାଉଜର ସବୁ ପାର୍ଟ ଆପଣଙ୍କର ସଠିକ୍ ଭାବରେ ଆପଣ ଜଏଣ୍ଟ କରିଛନ୍ତି ଆଉ ସଠିକ୍ ଭାବରେ ମେଜରମେଣ୍ଟ ନେଇକି ବି ଆପଣ ଜଏଣ୍ଟ କରିଛନ୍ତି। ଯେମିତିକି ଆର୍ମହୋଲ୍, ସୋଲଡରର ମେଜରମେଣ୍ଟ, କଟିଂ ଆଉ ଷ୍ଟିଚିଂ ଆପଣ ଭଲ ଭାବରେ କରିଛନ୍ତି। ଆମେ ସବୁ ସିଲେଇ କରିସାରିଲା ପରେ ପ୍ରପର ଭାବରେ ତାପରେ ଆମେ ବ୍ଲାଉଜର ଫିଟିଂ ଲଗାଉଛେ। ତ ଡିଫରେଣ୍ଟ ଡିଫରେଣ୍ଟ ଚେଷ୍ଟ ପର୍ସନ୍ ବା କମର ଯା ବା ସୋଲଡର ବା ଆର୍ମହୋଲ୍, ଏମିତି କି ଡିଫରେଣ୍ଟ ସାଇଜ୍ର, ଡିଫରେଣ୍ଟ ବଡ଼ିର, ସବୁ ପ୍ରକାର କନଷ୍ଟ୍ରକ୍ସନ୍ର ବି ପ୍ରକାର ବ୍ଲାଉଜ୍ ଥାଏ। ସେଥିପାଇଁ ଫିଟିଂ ଲଗାଇବା ବି ବହୁତ ପ୍ରକାର ଡିଫିକଲ୍ଟ ହୋଇଥାଏ। ଯେମିତିକି କାହାର ଚେଷ୍ଟ ବହୁତ ବଡ଼ ଥାଏ ଆଉ ହାତ ବହୁତ ସରୁ ଥାଏ। ସେଇ ସବୁ ଜିନିଷରେ ଆମକୁ ଫିଟିଂ ଲଗାଇବା ପାଇଁ ବହୁତ ମାନେ ଭିଡ଼ ହୋଇଥାଏ। ସେଇ ରିଲେଟେଡ଼ ମୁଁ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। କିନ୍ତୁ ଆଜିର ଭିଡ଼ିଓଟି ହେଉଛି ପୁରାପୁରି ସିମ୍ପଲ୍ ସା ଗୋଟେ ନର୍ମାଲ୍ ଜିନିଷ, ଆମେ କେମିତି ଭାବରେ ଫିଟିଂ ଲଗାଇ ପାରିବା। ଗୋଟେ ବ୍ଲାଉଜ୍ ଯଦି ଆମେ ବନେଇ ନେଉଛେ, ତାପରେ ଆମେ କେମିତି ଫିଟିଂ ଲଗେଇବା, ତ ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣଙ୍କ ଆଗରେ ପ୍ରଥମେ ମୁଁ ଡାଇଗ୍ରାମ କରିନେଇଛି, ଡାଇଗ୍ରାମରେ ବୁଝେଇବି, ତାପରେ ଆପଣମାନଙ୍କୁ ରିଅଲ୍ ପ୍ରାକ୍ଟିକାଲ କରିକି ବୁଝେଇବି। ଡାଇଗ୍ରାମ କରିକି ଏଥିପାଇଁ ଆପଣମାନଙ୍କୁ ବୁଝାଉଛି ଯେ ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲ ଉପରେ ଯାଇକି କପଡ଼ା ଉପରେ କରିଦେଲେ ଆପଣ ଦେଖିଦେବେ, ପଳେଇବେ। ତ ଏଥିପାଇଁ ଡାଇଗ୍ରାମ ଉପରେ ବୁଝାଉଛି ଯେ ଆପଣ ପ୍ରପର ଯେତେବେଳେ ଆମର କ୍ଲାସ୍ ହୁଏ, ତ ସେତେବେଳେ ପ୍ରଥମେ ଡାଇଗ୍ରାମ ଉପରେ ହୁଏ, ପ୍ରଥମେ ଡାଇଗ୍ରାମ ଉପରେ ବୁଝା ହୁଏ, ଏମିତି ଚକ୍ ଆଉ ବ୍ଲାକ୍ ବୋର୍ଡ଼ ସାହାଯ୍ୟରେ ବୁଝା ହୁଏ। ଏଥିରୁ କିଛି ଜିନିଷ ଟିପିକିରି ନୋଟ୍ରେ ଲେଖିବାର ଅଛି, ଯେଉଁଟାକି ଆମର ଲାଇଫ୍ ଲଙ୍ଗ୍ ପାଇଁ ରହିପାରିବ, ଆମ ପାଇଁ ସବୁଦିନ ପାଇଁ ସହାୟକ ହେଇପାରିବ। ସେଥିପାଇଁ ଆପଣମାନେ ଏଥିରୁ କିଛି ବି ମାନେ ଜିନିଷ ଯାହା ମୁଁ ଏଇଠି ପଏଣ୍ଟ ଆଉଟ୍ କରିବି, ସେଠି ବି ଆପଣ ନୋଟ୍ରେ ଟିପିକି ରଖିପାରନ୍ତି, ଯେଉଁଟାକି ଆପଣଙ୍କର ଫ୍ୟୁଚର୍ ପାଇଁ, ଲାଇଫ୍ ଲଙ୍ଗ୍ ପାଇଁ ଆପଣଙ୍କ ପାଖରେ ରହିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲାଉଜର ଡାଇଗ୍ରାମ କରି ନେଇଛି। ତ ଏଠି ଆପଣମାନଙ୍କୁ ଦେଖେଇବି ଯେ ଆମେ ପ୍ରପର ଭାବରେ କେମିତି ଗୋଟେ ବ୍ଲାଉଜର ଫିଟିଂ ଲଗେଇବା। ପ୍ରଥମେ ତାର ମୁଁ ମାର୍କିଂ କରିନେବି, ସପୋଜ ନେଇକି କରିବି। ଏଠି ତ ମୁଁ ମେନ୍ ମେଜରମେଣ୍ଟ ବାହାର କରିନି, ଯେତେବେଳେ କପଡ଼ା ଉପରେ କରିବି ସେତେବେଳେ ପର୍ଟିକୁଲାର ଗୋଟେ ବ୍ଲାଉଜର ମାପ ନେଇକି ଆପଣମାନଙ୍କୁ ଶିଖେଇବି। ବଟ୍ ଏଠି ମୁଁ ଗୋଟେ ସପୋଜ ଗୋଟେ ହାତର ମହୁଡ଼ା ରହିଯାଇଛି 6 ଇଞ୍ଚ, ହାତର ମହୁଡ଼ା 6 ଇଞ୍ଚ ରହିଛି, କମର ଚେଷ୍ଟ ରହିଯାଇଛି 9 ଇଞ୍ଚ, କମର ରହିଛି 8 ଇଞ୍ଚ। ତ ଆମେ ଯେତେବେଳେ ଫିଟିଂ ଲଗେଇବା, ତ ୟାରି ହିସାବରେ ଫିଟିଂ ଲଗେଇବା। ତ ଚାଲନ୍ତୁ ତାହେଲେ ଏଠି ଦେଖିନେବା। ତ ମୁଁ ଏଠି ସପୋଜ ଲଗେଇ ଦେଉଛି, କାରଣ ଏଠି ମୋର ଏଇଟା 6 ହେବ କି ନାହିଁ ଡାଉଟ୍, କାରଣ ମୁଁ ଏଠି ଡାଇଗ୍ରାମ ହିଁ କରିନେଇଛି। ତଥାପି ଏଠି ସପୋଜ ଏଠୁ ଆସିଲା ହାରି ଏତିକି 6 ଇଞ୍ଚ। ତ ଆମେ ଏଠି ଏପଟେ ଦେଖେଇ ଯାଉଛି। ତ ସପୋଜ ଏଠୁ ଆସିଲା ହାରି ଏତିକି 6 ଇଞ୍ଚ। ତ ପ୍ରଥମେ ଆମେ ଏଠି 6 ଇଞ୍ଚରେ ମାର୍କ ଲଗେଇଦେବା। ତାପରେ ଏଠି ଆମର ଯେଉଁପଟ ଆମର ବ୍ୟାକ୍ ସାଇଡ଼୍ ରହିଯାଉଛି, ତ ବ୍ୟାକ୍ ସାଇଡ଼୍ର ସେଣ୍ଟର ପାର୍ଟ ବାହାର କରିଦେବା। ବ୍ୟାକ୍ ସାଇଡ଼୍ର ସେଣ୍ଟର ପାର୍ଟ ସାଙ୍ଗରେ ଫ୍ରଣ୍ଟ ସାଇଡ଼୍ର ସେଣ୍ଟର ପାର୍ଟ, ଆଉ ଯଦି ଆପଣମାନେ ଆଗ ହୁକ କରୁଛନ୍ତି, ତ ତାକୁ ପୁରା ସେମ୍ ସେମ୍ ବରାବର ରଖିଦେବେ, ପକେଇ ନେବେ। ତ ଦେଖିବେ କେଉଁ ପଟକୁ ଯଦି ଏପଟ ସେପଟ ହେଉଛି, ତ ସେଠି ଆପଣ କପଡ଼ାକୁ ସେଭ୍ କରିଦେଇପାରନ୍ତି। ସେଭ୍ କରିକି ଦୁଇ ପଟ ଯେଭଳି ସମାନ ହେଉଥିବ, ତାର ଉପର ଭାଗରେ ପ୍ରଥମେ ସିଲେଇ କରିଦେବେ, ଯେଉଁଟା ଉପର ଭାଗ ସେଇପଟେ ସିଲେଇ କରିଦେବେ। ତାପରେ ତାକୁ ଓଲଟେଇ ନେବେ। ଓଲଟେଇ ଦେଇକି ଆପଣମାନେ ମେଜରମେଣ୍ଟ ନେବେ। ସପୋଜ ଏଇଟା ହେଲା 6 ଇଞ୍ଚ ଆମର କମର ହେଇଗଲା, 9 ଇଞ୍ଚ ମାର୍କ ଦେଇଦେବେ, ସରି, ଚେଷ୍ଟ 9 ଇଞ୍ଚରେ ମାର୍କ ଦେଇଦେବେ। ତ କମର ଆମର 8 ଇଞ୍ଚ ଅଛି, 8 ଇଞ୍ଚରେ ମାର୍କ ଲଗେଇଦେବେ। ଏପଟେ ବି ସେମ୍ ସେଇ ପ୍ରୋସେସ୍ରେ କରିନେବେ। ଦେଖନ୍ତୁ ଏଇ ଟାଇପ୍ର। ତ ଏଇ ସିଲେଇଟା ଆମର ଏଇ ଟାଇପ୍ର ସିଧା ହିଁ ଆସିବା ଦରକାର। ତ ଏଇଟା ଯେହେତୁ ମୁଁ ଡାଇଗ୍ରାମରେ କରିଛି, ଏଇ ଟାଇପ୍ର ଅଛି। ଆଚ୍ଛା, ଦେଖନ୍ତୁ, ଏଇ ସିଲେଇଟା ପୁରାପୁରି ଆମର ଏଇ ଟାଇପ୍ର ସିଧା ଯଦି ଆସିଗଲା ହାତଠାରୁ କମର ପର୍ଯ୍ୟନ୍ତ, ତ ଏଇଟା ଆମର ହେଇଗଲା ଫିଟିଂ ସିଲେଇ। ତ ଏଇଟା ଏଇ ପ୍ରକାର ପୁରା ସିଧା ହେଇକି ରହିବ। ଯେତେବେଳେ ଆମେ ସିଲେଇ ପକେଇବା, ସିଲେଇରେ ମୁଁ ପ୍ରାକ୍ଟିକାଲ ଦେଖେଇବି। ଏଇଟା ଯେହେତୁ ଡାଇଗ୍ରାମ କରିଛି, ଏଇ ଟାଇପ୍ର ଦେଖାଯାଉଛି। ତ ଏଇ ଟାଇପ୍ର ଆମର ପୁରା ଯଦି ସିଧା ସିଲେଇ ପଡ଼ିଗଲା ଫିଟିଂର ଏଇ ଜିନିଷଟା, ତ ଆମର ବ୍ଲାଉଜ ବହୁତ ବଢ଼ିଆ ଫିଟିଂ ଆସିଯିବ, ଯାହାର ସାଇଜ୍ ଅନୁସାରେ ଆକର୍ଡ଼ିଂ। ତ ଏମିତି ଆମର ସିଲେଇ ପଡ଼ିଯିବ। ତ ଏବେ ମୁଁ ଚାଲନ୍ତୁ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲ ଭାବରେ କରିକି ଦେଖେଇବି, ତ କେମିତି ମୁଁ ବ୍ଲାଉଜରେ ଫିଟିଂ ଲଗାଉଛି, ଆପଣମାନେ ବି ସେଇ ପ୍ରୋସେସ୍ରେ ଫିଟିଂ ଲଗାଇବେ। ତ ଡେରି କରିବାନି, ଚାଲନ୍ତୁ। ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇ ରିଲେଟେଡ଼ ହିଁ ଭିଡ଼ିଓ ଯିବ। ପୁଣି ଆପଣମାନ।
ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବାକୁ ଆଉ କମେଣ୍ଟ କରିବାକୁ ଜମା ବି ହେଲେ ଭୁଲନ୍ତୁନି। ତ ଚାଲନ୍ତୁ, ଆଜି ପ୍ରାକ୍ଟିକାଲ ଭାବରେ କପଡ଼ା ଉପରେ ଫିଟିଂ ଲଗେଇକି ଦେଖିବା। ଆଜି ଆମେ ଶିଖିବା ବ୍ଲାଉଜରେ କେଉଁ ଭଳିଆ ତା'ର ମେନ୍ ଫିଟିଂ ଲଗେଇବା। ତ ଫିଟିଂ ମାନେ ଯେଉଁଟାକି ତା'ର ମେନ୍ ମେଜରମେଣ୍ଟ, ସେଇଟା ମାପ ନେଇକି ଆମର ହାତର ଗୋଲାଇ, ଯେଉଁଟାକି ମହୁଡ଼ା କୁହାଯାଏ, ତା ବାଦେ ଚେଷ୍ଟ, କମର, ଏଇଟାକୁ ସଠିକ୍ ଭାବେ ମାପ ଲଗେଇକି କେମିତି ଆମେ ଆଜି ଫିଟିଂ ଲଗେଇବା, ସେ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଏଠି ଆମର ବ୍ଲାଉଜ୍ ପୁରାପୁରି ସିଲେଇ ହେଇଯାଇଛି। ସିଲେଇ ହେଇକି ତା'ର ମୁଁ ସାଇଡ଼୍ରେ ବି ସିଲେଇ ପକାଇ ଦେଇଛି ଉପର ପଟୁ। ତ ଏଇ ସାଇଡ଼୍ରେ ସିଲେଇ ପକାଇବା ପାଇଁ ପ୍ରଥମେ ଆପଣ କେମିତି ସିଲେଇ ପକାଇବେ, ସେଇଟା କହିଦେଉଛି। ଏଇଟା ତ ଆମର ସିଲେଇ ମୁଁ ଏଇ ସାଇଡ଼୍ ଉପରେ ପକାଇ ଦେଇଛି, ମାନେ ସିଧା ପଟ, ଯେଉଁଟା ଆମର ବ୍ଲାଉଜ୍ର ସିଧା ପଟ, ସେଇପଟେ ମୁଁ ଏମିତି ସାଇଡ଼୍ରେ ସିଲେଇ ପକାଇ ଦେଇଛି। ତାପରେ ଏଇ ଭିତର ପଟେ ମୁଁ ମେନ୍ ମେଜରମେଣ୍ଟ ନେଇକି ଫିଟିଂ ସିଲେଇ ପକାଇବି। ତ ଏଇ ସିଧା ପଟର ସିଲେଇ ପକାଇବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆମକୁ ବ୍ଲାଉଜ୍ କେମିତି ପୁରା ସେମ୍ ଭାବେ ଆଗ ପଟ ଆଉ ପଛ ପଟକୁ ରଖିବାକୁ ପଡ଼ିବ। ପ୍ରଥମେ ମଝିର ସେଣ୍ଟର ପଏଣ୍ଟ ବାହାର କରିବେ ବ୍ୟାକ୍ ସାଇଡ଼୍ର। ଦେଖନ୍ତୁ, ଏଇ ପ୍ରକାରର ବ୍ୟାକ୍ ସାଇଡ଼୍ର ସେଣ୍ଟର ପଏଣ୍ଟ ବାହାର କରିବେ। ଏଇଟା ହେଇଗଲା ଆମର ବ୍ୟାକ୍ ସାଇଡ଼୍ର ସେଣ୍ଟର ପଏଣ୍ଟ ହେଇଗଲା। ତାପରେ ଏଇ ସେଣ୍ଟର ପଏଣ୍ଟରେ ଆମର ଯେଉଁପଟେ ଆମର କାର୍ଯ୍ୟଘର ହେବ, ସେଇପଟେ ଆମକୁ ହୁକର କାର୍ଯ୍ୟଘର ହେବ, ସେଇ ତାକୁ ସେତିକି ଛାଡ଼ି ଦେଇକି ବାକି ଏଇଠୁ ଏତକ ସେଣ୍ଟର ପଏଣ୍ଟରେ ରହୁଥିବ। ଦେଖନ୍ତୁ, ମୋର ଏଇଟା ପୁରା ବରାବର ରହିଯାଉଛି। ଏଭଳି ଭାବରେ ବରାବର ରହୁଥିବ, ଏଇଟା ଅଧିକ ଆସୁଥିବ। ଏଇଠାରୁ ଏତିକି ଛାଡ଼ି ଦେଇକି ଏଇ ଜାଗାଟା ସେଣ୍ଟର ପଏଣ୍ଟରେ ରହୁଥିବ ଏଇଭଳି। ଦେଖନ୍ତୁ, ସେଥିପ୍ରତି ଆମେ ଧ୍ୟାନ ଦେବା। ଏଇଟା ଯେଉଁଠି ସମାନ ହେଇଯିବ, ତାକୁ ଆମେ ସମାନ କରିକି ଏଠି ଯଦି ଏକ୍ସଟ୍ରା ଫେବ୍ରିକ୍ କିଛି ବଳିଲା, ତ ତାକୁ କଟିଂ କରିଦେବା। ତାପରେ ଏଇ ହୁକ ଆଉ କାର୍ଯ୍ୟ, ଯେଉଁପଟେ କାର୍ଯ୍ୟ ଘର ଅଛି, ସେଇଟା ତା ଉପରକୁ ଏମିତି ଯାଉଥିବ। ତ ଏଇଭଳି ଭାବରେ ଆମେ ନେଇକି ପ୍ରଥମେ ସିଧା ପଟେ ଏଇଭଳି ସିଲେଇ ପକାଇଦେବା ସିଧା କରିକି। ସଦାବେଳେ ଦେଖୁଥିବା ଯେ ଏଇ ହାତ ଯେଉଁ ଆମେ ସିଲେଇ କରୁଛେ, ସ୍ଲିଭ୍ସର ସିଲେଇ କରୁଛେ, ଏ ସ୍ଲିଭ୍ସର ସିଲେଇକି ସିଲେଇ ଏଇଠି ବରାବର ହେଇକି ରହୁଥିବ। ତ ଏଇ ତାପରେ ଏଇଠୁ ଷ୍ଟାର୍ଟିଂ ହେଇକି ଏଇଟା ପୁରା ସେମ୍ ଟୁ ସେମ୍ ହେଉଥିବ। ତ ଏଇଭଳି ଭାବରେ ଉପରେ ସିଧା ସିଲେଇ ପକାଇ ନେଇଛେ। ତାପରେ କ'ଣ କରିବା? ତ ଏଇ ଜିନିଷଟାକୁ ଏଇଠି ଗୋଟେ ଆପଣ ଚାହିଁଲେ ଆପଣ ଗୋଟେ ପୁରା ସିଲେଇଟେ ପକାଇ ପାରନ୍ତି, ପୁରା ଲୁଜ୍ ସିଲେଇ ନଚେ। ତ ଏଇଠୁ ପ୍ରଥମେ ମାର୍କିଂ ଲଗେଇବା ଆମେ। ଏଇଟା ଯେଉଁ ସେଣ୍ଟର ପଏଣ୍ଟ, ସେଠି ରଖିବା। ତ ମୁଁ ଏଠି ବ୍ଲାଉଜରୁ ମାପ ନେଇକି ଫିଟିଂ ଲଗେଇବି। ତ ପ୍ରଥମେ ମୁଁ ହାତର ମାପ ନେବି। ହାତ ଯଦି ଆପଣଙ୍କର ଯେଉଁ ବ୍ଲାଉଜ ଆପଣ ମାପ ନେଉଛନ୍ତି, ଯେଉଁ ମାପ ନେଉଛନ୍ତି ଯେଉଁ ବ୍ଲାଉଜରୁ, ସେଇ ବ୍ଲାଉଜର ସ୍ଲିଭ୍ସ ଯେତେ ପର୍ଯ୍ୟନ୍ତ ଅଛି, ଯଦି ଏଇ ବ୍ଲାଉଜର ସ୍ଲିଭ୍ସ ଅଛି, ତ ତାର ମହୁଡ଼ା ମାପ ନେଇପାରିବେ, ନଚେତ ଆପଣମାନଙ୍କ ରିଅଲର ହାତର ମାପ ନେଇପାରିବେ। ତ ଏଇଠି ମୁଁ ଏଇଟା ମୋର ସେତିକି ଅଛି, ତ ସେଥିପାଇଁ ମୁଁ ଏଇଠି ପ୍ରଥମେ ହାତର ମାପ ନେଇଯାଉଛି। ତ ଏଇଠି ଦେଖନ୍ତୁ, ହାତ ମୋର 6.25 ଇଞ୍ଚ ରହିଛି, ମାନେ 6 ଇଞ୍ଚରୁ ଟିକେ କମ୍। ତ ମୁଁ ଏଇଠି ସେତିକିରେ ହିଁ ମେଜରମେଣ୍ଟ ମାପ ଦେଇଦେବି। ଦେଖନ୍ତୁ, ସିଧା ରଖିବାକୁ ପଡ଼ିବ ପୁରା। ଏ ପ୍ରକାର। ତାପରେ ଚେଷ୍ଟ ଦେଖନ୍ତୁ, ଏଠି ଆମେ ଚେଷ୍ଟ ମାପ ନେବା। ଚେଷ୍ଟ ମାପିବା ପାଇଁ ଆମେ ଏଇଠୁ ଷ୍ଟାର୍ଟିଂ କରିବା, ଯେଉଁପଟେ ଏଇଟା ହୁକ ଲାଗିବ। ପ୍ରଥମେ ମୁଁ ଚେଷ୍ଟ ନେଇଯାଉଛି। ଏଠି ଦେଖିଦିଅନ୍ତୁ, ମୋର ଏଇପଟର ଚେଷ୍ଟ ରହିଯାଇଛି, ଏଠି 9 ରହିଯାଇଛି ଉପର ଚେଷ୍ଟ। ଦେଖନ୍ତୁ, ଏଠି 9ରେ ମାର୍କ ଲଗେଇଦେବା। ଏଇଟା ଏଇଠୁ ପୁରା ଷ୍ଟାର୍ଟିଂରୁ 9ରେ ମାର୍କ ଲଗେଇବା। ତାପରେ କମର ଅଛି ମୋର 8.25 ଇଞ୍ଚ, ମାନେ 8 ଇଞ୍ଚରୁ ଟିକେ କମ୍, ତ ସେତିକିରେ ମାପ ଦେବା। ତ ଏବେ ଏଇ ସିଲେଇକି ଏଇ ସିଲେଇ ପୁରା ଏମିତି ପୁରା ଜଏଣ୍ଟ କରିକି ରଖିବା, ଜଏଣ୍ଟ କରିଦେବା। ଏଇ ସିଲେଇଟା ଆମର ସିଧା ଆସୁଥିବା ଦରକାର। ସିଧା ଆସିଲେ ହିଁ ଆମ ବ୍ଲାଉଜ୍ ପୁରା ଠିକ୍ ପରଫେକ୍ଟ ଆସିଯିବ। ତ ଦେଖନ୍ତୁ, ଏଇ ସିଲେଇ ଆମର ପୁରା ସିଧା ଆସିଗଲା ନା, ଏଇ ପ୍ରକାର। ଏଇଟା ଯେଉଁପଟେ ହୁକ ଲାଗିବ, ତ ଏପଟଟା ଯେଉଁପଟ କାର୍ଯ୍ୟପଟଟା, ସେଇଟା କେମିତି ନେବା? ହାତ ସେମ୍ ବରାବର ଆମର ହାତ ଥିଲା ଆମର 6.25 ଇଞ୍ଚ, ତ 6.25 ଇଞ୍ଚରେ ମାର୍କ ଲଗେଇଦେବା। ନଚେତ ଆପଣ ଆର ହାତଟାକୁ ମାପିଦେଲେ ପୁରା ବରାବର ଆସିଯିବ ହରି। 6.25 ଇଞ୍ଚରେ ମାର୍କ ଲଗେଇଦେବା।
ଚେଷ୍ଟ ଏପଟର ମାପି ନେବା। ଆମେ ଯେତେବେଳେ ଏଇ ଚେଷ୍ଟ ମାପିବା, ତ ଏଇ ଯେଉଁପଟ କାର୍ଯ୍ୟଘର ତାକୁ ଛାଡ଼ିକି ହିଁ ମାପ କରିବା ଏଠି। ତ ଛାଡ଼ିକି ମାପ କଲେ ଏଠି ବି ସେଇ 9 ଆସୁଛି ହେରି ଆମର। ଏଇଟାକୁ ଏଇଠୁ ଛାଡ଼ିକିରି ଆମେ ମାପ ଦେବା। ଏଇଟାକୁ ଛାଡ଼ିକିରି ଏଠି ମାପ ଲଗେଇବା। ଦେଖନ୍ତୁ, କମର ବି ସେଇ 8 ଇଞ୍ଚ ଆସିଛି ହେରି। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆମର ମେଜରମେଣ୍ଟ ହେଇଗଲା ନା? ଏବେ ଆମେ ୟାକୁ ସିଲେଇ ପକେଇବା। ଦେଖନ୍ତୁ, ଆମର ବ୍ଲାଉଜ୍ କେତେ ସୁନ୍ଦର ଫିନିସିଂ ଭାବେ ଫିଟିଂ ସିଲେଇ ପଡ଼ିଗଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ।